ପଟ୍ଟାମୁଣ୍ଡେଇ MN high school ପରିସରରେ ଆଜି 5T ସ୍କୁଲର ଥାର୍ଡ଼ ଫେଜ୍ର ଲୋକାର୍ପିତ ହେଲା। ପ୍ରାୟ ଆଜି ପର୍ଯ୍ୟନ୍ତ 170ଟିରୁ ଅଧିକ ସ୍କୁଲ 5T ଇନିସିଏଟିଭ୍ରେ ଲୋକାର୍ପିତ ହୋଇସାରିଲାଣି। ଦୁଇଟି ଜିନିଷ, ଗୋଟେ ହେଉଛି ଭିତ୍ତିଭୂମି ସଜଡ଼ା ହେବା ସହିତ ପିଲାମାନଙ୍କର ସେଲ୍ଫ ରିଲାଏନ୍ସ, ଯେଉଁଟା ନିଜେ ଅନୁଭବ କରୁଛନ୍ତି ଯେ ନାଇଁ, ଆମେ ପାଠ ପଢ଼ି ବଡ଼ ମଣିଷ ହେବୁ, ସେଇଟା ନିଶ୍ଚିତ ଭାବରେ ଡେଭଲପ୍ କରୁଛି। ସ୍ମାର୍ଟ କ୍ଲାସ୍ କେବଳ ନୁହଁ, ସ୍ମାର୍ଟ ପିଲା ଦେହରେ ବାହାର କରୁଛନ୍ତି। ଏବଂ ଆମର ଜିଲ୍ଲାରେ ଆଉ ଯେଉଁ ବାକି ଅଛି, ସେ ସ୍କୁଲ ଗୁଡ଼ିକୁ ମଧ୍ୟ ହାତକୁ ନିଆହେଇଛି, ଖୁବ୍ ଶୀଘ୍ର ସରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ସବୁ ବିଧାୟକମାନେ, ଆମେ ସମସ୍ତେ ମିଶିକି। ଏବଂ ଶିକ୍ଷାର ବିକାଶ ପାଇଁ ଏଥରକ ବଜେଟରେ ଗୋଟେ ସିଂହଭାଗ ଦିଆଯାଇଛି, ଟିଚର ଆପଏଣ୍ଟମେଣ୍ଟ ଠାରୁ ଆରମ୍ଭ କରି ସ୍କୁଲ ଘର ତିଆରି ପର୍ଯ୍ୟନ୍ତ। ଏବଂ ଭାବୁଛି ଖୁବ୍ ଶୀଘ୍ର ଯେଉଁ ଆଶା ବିଜୁବାବୁ କରିଥିଲେ, ଏ ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା ଏକଦମ ଆଗକୁ ଯାଉ, ନିଶ୍ଚିତ ଭାବରେ ଯିବ, ସେ ଦିଗରେ ଅଗ୍ରସର କରୁଛୁ।
ସାର୍, ପୂର୍ବରୁ ଯେଉଁ ସ୍କୁଲ ହେଇଥିଲା 5T school, computer ଅଛି, ଟିଚର ନାହାନ୍ତି, ଇ ଲାଇବ୍ରେରୀ ଅଛି, କିନ୍ତୁ ସେମିତି।
ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଆପଣ ବୋଧହୁଏ 100, 200 କି 300, 400 ଟିଚର ଆପଏଣ୍ଟମେଣ୍ଟ ହେଉଥିଲେ ବର୍ଷକୁ କିମ୍ବା ଦେଢ଼ ବର୍ଷ କିମ୍ବା 2 ବର୍ଷ। ଏଥରକ 5000, 10,000 ଏଭଳି ଟିଚର ବିଭିନ୍ନ ଫ୍ୟାକଲ୍ଟିରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଭାବୁଛି ସେ ସମସ୍ୟା ଆଗାମୀ ଦିନରେ ଅନେକାଂଶରେ ପୂରଣ ହେବ।
Thank you.
ଯେଉଁ ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି 5T ମାଧ୍ୟମରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 56ଟି ହାଇସ୍କୁଲ ଯେଉଁଟା ରୂପାନ୍ତରିତ ସେଇଟା ଲୋକାର୍ପଣ ହେଇଛି। ଏବଂ ଏବେ ଚତୁର୍ଥ ଫେଜ୍ରେ ବି ଯେଉଁ ସ୍କୁଲ ଗୁଡ଼ା ରହିଲା, ତାକୁ ବି 6 ମାସ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଯେଉଁଟା ବି କିଛି ସ୍କୁଲ ବଳି ରହିଗଲା, ତାକୁ ବି ଆମେ ରୂପାନ୍ତରଣ କରିକି ଏଇ ବର୍ଷ ସୁଦ୍ଧା ଜିଲ୍ଲାର ସମସ୍ତ ହାଇସ୍କୁଲକୁ ଆମେ ରୂପାନ୍ତରଣ କରିବାର ନିର୍ଦ୍ଦେଶ ରହିଛି।
ସାର୍, ବାହାପୁର ହାଇସ୍କୁଲରେ ଛାତ୍ରଛାତ୍ରୀ ଅଭିଭାବକମାନେ ଷ୍ଟ୍ରାଇକ୍ ବସିଛନ୍ତି ଯେ କାମ ଅଧା ହେଇଛି କାହିଁକି?
ଆମେ ସେଟା ଦେଖିଦେବୁ, ସ୍ପେସିଫିକ୍ କେସ୍ ଯେଉଁଠି ଥିବ, ଯେଉଁଟା ସେମାନେ ଅଭିଭାବକମାନେ କହୁଛନ୍ତି ଯେ କେଉଁ କାମଟା ଟିକେ ରହିଗଲା କି କ'ଣ ହେଇଗଲା, ଆମେ ତାକୁ ଇନ୍ସପେକ୍ଟ କରିକି ଦେଖିଦେବୁ। ଯଦି କିଛି ଇନକମ୍ପ୍ଲିଟ୍ ଥିବ, ତାକୁ ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟ୍।
ଆଉ ବହୁ ଜାଗା 5T school ନିମ୍ନମାନ କାମ ହେଉଛି।
ନାଇଁ, ନିମ୍ନମାନ କାମ ଯେଉଁଟା, ସେଟା ସ୍ପେସିଫିକ୍ ଆଲିଗେସନ୍ ଦରକାର ଅଛି, କେଉଁଟା ନିମ୍ନମାନ ହେଇଛି, କ'ଣ ହେଇଛି। ଏନିଥିଙ୍ଗ ସ୍ପେସିଫିକ୍ ଆସିଲେ ଆମେ ତାକୁ ରେକ୍ଟିଫାଏ କରିଦେବୁ।
Thank you, thank you sir.